ପ୍ରଥମ ଦିନରେ ଜାରି ରହିଛି ଭୋଟ ଗଣତି। ବହୁ ଆଗରେ ବିଜେଡି, ପଛରେ ବିଜେପି ଓ କଂଗ୍ରେସ। ଦିନ 5ଟା ସୁଦ୍ଧା 270ଟିରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ରେ ଆଗୁଆ ରହିଛି ବିଜେଡି। ବିଜେପି ଓ କଂଗ୍ରେସ ବିଜେଡିଠାରୁ ବହୁ ପଛରେ ଅଛନ୍ତି। ଆଜି ପ୍ରଥମ ଦିନରେ 315 ଜିଲ୍ଲା ପରିଷଦ ଜୋନ୍ ପାଇଁ ଚାଲିଛି ଗଣତି। 3 ଦିନ ଧରି ଚାଲିବ ଏହି ଭୋଟ ଗଣତି। ମହାଶିବରାତ୍ରି ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଲିଙ୍ଗରାଜ ମନ୍ଦିରରେ ଜାଗର ଦିନ ବାହାରୁ ଭକ୍ତଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ। ଦର୍ଶନ ବେଳେ ପୂଜାର୍ଚ୍ଚନା କରିପାରିବେନି ଭକ୍ତ। କୋଭିଡ କଟକଣାକୁ ସଠିକ୍ ଭାବରେ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହିତ ହାତକୁ ସାନିଟାଇଜ୍ କରିବାକୁ ବିଏମ୍ସି ପରାମର୍ଶ ଦେଇଛି। ଅନଲାଇନ୍ ନୁହେଁ, ଏବେ ଅଫଲାଇନ୍ରେ ହେବ ପରୀକ୍ଷା। ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଫଲାଇନ୍ରେ ହେବ ପରୀକ୍ଷା। ସମସ୍ତ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ରେ ହେବ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। କୋଭିଡ ସ୍ଥିତି ସୁଧୁରୁଥିବା ବେଳେ ଏବେ ଏସ୍ଆର୍ସିଙ୍କ ପକ୍ଷରୁ କୌଣସି କଟକଣା ନାହିଁ। ଶିକ୍ଷାର ଗୁଣବତ୍ତା ରକ୍ଷା କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ଭଳି ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି। ପ୍ରଥମ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଓ ଦୀପକ ଚହର ଆହତ କାରଣରୁ ପୂରା ସିରିଜ୍ରୁ ବାଦ୍ ପଡ଼ିଥିଲେ। ଏବେ ସମାନ କାରଣ ପାଇଁ ଯୁବ ତାରକା ଋତୁରାଜ ଗାଇକୱାଡ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ରୁ ବାଦ୍ ପଡ଼ିଛନ୍ତି। କ୍ରିକେଟ ମଇଦାନକୁ ଓହ୍ଲାଇଲେ ବଲିଉଡ ଅଭିନେତ୍ରୀ ତଥା କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା। ଖେଳିବା ପାଇଁ ନୁହେଁ, ବରଂ ଅନୁଷ୍କାଙ୍କ ଆସୁଥିବା ଅପକମିଂ ଫିଲ୍ମ ପାଇଁ। ଆଗକୁ ଅନୁଷ୍କା କିମ୍ବଦନ୍ତୀ ଭାରତୀୟ ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀଙ୍କ ରିଅଲ ଷ୍ଟୋରିକୁ ନେଇ ଆଧାରିତ ଫିଲ୍ମ ଚକଦା ଏକ୍ସପ୍ରେସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଫିଲ୍ମରେ ସେ ଭାରତୀୟ କ୍ରିକେଟର ଝୁଲଣ ଗୋସ୍ୱାମୀଙ୍କ ଭୂମିକାରେ ନଜର ଆସିବେ।